ଜଣକ ହେଉଛି ବଙ୍ଗାଳୀ ଯାଇଥିଲେ, ବଙ୍ଗାଳୀ ଯାଇଥିଲେ। ସେଠି ଆକୁ ଗୋଟେ ବାୟା କୁକୁର କାମୁଡ଼ି ଦେଇଛି। ସେଥିପାଇଁ ସିଏ ଆସି ଷ୍ଟେଜରେ ଖାଲି ହଲେଇ ହେଇଯାଉଛି, ହଲେଇ ହେଉଛି ଏମିତି ଏମିତି ଏମିତି। କାରଣ ଆକୁ ତ ଏକ ପ୍ରଶ୍ନ ମାନେ ନାଚ ତ ଶିଖି ଜାଣିନି, ଡ୍ୟାନ୍ସ ତ ଶିଖି ଜାଣିନି, ଡାଇଲଗ୍ ଶିଖି ଜାଣିନି, ପୁଣି ଇଏ କେଉଁ ବାଳରୁ ଆଇଟମ୍ ଗର୍ଲ କହୁଛି, କେଉଁ ବାଳରୁ ଇଏ ପୁଣି ଆକ୍ଟର କହୁଛନ୍ତି। ଏମାନଠୁ ଭଲ ଆହୁରି ଆମ ଯେଉଁ ସାହି ସାହି ଗଳି ଗଳି ଆସୁଛନ୍ତି ଡୁବୁରି ଛୋଟ ଛୋଟ ପିଲାମାନେ ନୃତ୍ୟ କରୁଛନ୍ତି, ସେମାନେ ଟିକେ ଆହୁରି ଭଲ ନାଚିବେ।
ये सचमुच बहुत मजाकिया है।
मजाकिया नहीं, एक नंबर का बेवकूफ है।
ସାହୁ ଭାଉଜକୁ କୁକୁର କାମୁଡ଼ିଛି, ଯାହାକି ମାରାତ୍ମକ। ସେଇ କୁକୁର ପୁଣି ସେଇ ପ୍ରୋଗ୍ରାମ ବାଲାକୁ କାମୁଡ଼ି ଦେଲା। ସିଏ ପୁଣି ସମସ୍ତଙ୍କୁ କାମୁଡ଼ି ଦେଇ କେମିତି ଦେଖ, କୁକୁର ପଛରେ କେତେ କୁକୁର ମାନେ ଭୁକୁଛନ୍ତି, ଆପଣ ଦେଖିଲେ ବେହୋସ ହେଇଯିବେ। ଏମାନଙ୍କୁ ଖାଲି ଯେମାନେ ଯେଉଁ କୁକୁର ଭଳିଆ ଷ୍ଟେଜ୍ ତଳେ ଖାଲି ହାଉ ହାଉ ରାଉ ରାଉ ହେଉନାହାନ୍ତି, ଏମାନଙ୍କ ମା ଭଉଣୀକି ସେଇ ସାହୁ ଭାଉଜ ସହିତ ଆସି ନୃତ୍ୟ କରେଇଦେଲେ ଏମାନେ ଠିକ୍ ଦେଖିବେ ଆଉ ଠିକ୍ ଜାଣିବେ। ଧନ୍ୟ ତମ ଷ୍ଟେଜ୍ ମାଲିକକୁ, ଧନ୍ୟ ତମ ସେଇ ପ୍ରୋଗ୍ରାମକୁ, ଆଉ ଧନ୍ୟ ସେମାନଙ୍କୁ ଯେଉଁମାନେ କି ଏଇ ସାହୁ ଭାଉଜ ରାଣ୍ଡିକୁ ଡାକିଛନ୍ତି ଷ୍ଟେଜ୍ ପ୍ରୋଗ୍ରାମ କରିବାକୁ, ଆଉ ଧନ୍ୟ ସେମାନଙ୍କୁ ଯେଉଁମାନେ ଯେଉଁ ତଳେ ଦେଇ ଆହା ଉହା ଯେଉଁ କରତାଳି ମାରି ଯେଉଁ ଡ୍ୟାନ୍ସ କରୁଛନ୍ତି, ଧନ୍ୟ ସେମାନଙ୍କୁ ମଧ୍ୟ।